ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାସଦେବ ପାଣ୍ଡବମାନଙ୍କ ଭକ୍ତି ଓ ପ୍ରବୃତ୍ତି ମୁକ୍ତ କଣ୍ଠରେ ବର୍ଣ୍ଣନା କରୁଥିଲା ବେଳେ ପରୀକ୍ଷିତ ମନେ ମନେ ଗୌରବ ଅନୁଭବ କରୁଥାନ୍ତି। ଦୁର୍ବାସାଙ୍କ ପ୍ରସଙ୍ଗର ସୂଚନା ପାଇ ବିସ୍ମୟରେ ପ୍ରଶ୍ନ କଲେ, କ'ଣ ଆପଣ କହୁଛନ୍ତି, ଦୁର୍ବାସା ମୋର ପିତାମହମାନଙ୍କ ଅନିଷ୍ଟ କରିବାକୁ ଯାଇ ବିଫଳ ହୋଇଥିଲେ? ତାହେଲେ ମୋର ପିତାମହମାନେ ମହାଋଷିମାନଙ୍କ ଅପେକ୍ଷା ଅଧିକ ଶକ୍ତି ସମ୍ପନ୍ନ ଥିଲେ। ସେ ବଂଶରେ ଜନ୍ମ ହେବା ମୋର ପରମ ସୌଭାଗ୍ୟ। ଦୁର୍ବାସାଙ୍କ ଖଳବୃତ୍ତି ବୃତ୍ତାନ୍ତ ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ବ୍ୟାସଦେବ କହିଲେ, ମହାରାଜ, ଗୋପାଳଙ୍କ କୃପାଧନ୍ୟ ହୋଇଥିବାରୁ ପାଣ୍ଡବମାନେ ଅରଣ୍ୟରେ ପରମ ସନ୍ତୋଷରେ କୌଣସି ଅସୁବିଧା ନଥାଇ ଯଶ ଅର୍ଜନ କରି ଦିନାତିପାତ କରୁଥିଲେ। ହସ୍ତିନାପୁର ଅପେକ୍ଷା ଅରଣ୍ୟବାସ ସେମାନଙ୍କୁ ଅଧିକତର ଆନନ୍ଦ ଦେଇଥିଲା। ସୁବାସ ପୁଷ୍ପ ବାମ ହେଉ କି ଦକ୍ଷିଣ ହେଉ, ଯେଉଁ ହାତରେ ଧରିଲେ ହେଲେ ତାର ସୁଗନ୍ଧ ଯେପରି ଅପରିବର୍ତ୍ତିତ ରହିଥାଏ, ସେହିପରି ଅରଣ୍ୟ ହେଉ କି ଆକାଶ ହେଉ, ଗ୍ରାମ ହେଉ କି ପାଟଣା ହେଉ, ତୀର ହେଉ କି ସ୍ରୋତ ହେଉ, ଯେଉଁଠି ଥିଲେ ହେଲେ ପବିତ୍ର ହୃଦୟର ପବିତ୍ରତା ସର୍ବଦା ସର୍ବାବସ୍ଥାରେ ପବିତ୍ର ହିଁ ରହିଥାଏ। ତୁମ ପିତାମହମାନେ ତାର ପ୍ରତ୍ୟକ୍ଷ ପ୍ରମାଣ। ସଦାଚାରୀ ବ୍ୟକ୍ତିର ଶାନ୍ତି ଓ ସନ୍ତୋଷ ଦୁରାଚାରୀର ଲାଭ ହୋଇନଥାଏ। କୋକିଳ କଣ୍ଠ କାକ ପକ୍ଷରେ ଯେପରି ଶ୍ରୁତିକଟୁ ହୋଇଥାଏ, ସେହିପରି ତୁମର ପିତାମହମାନଙ୍କ ବୈଭବ ଦୁଷ୍ଟ ଦୁର୍ଯ୍ୟୋଧନ ଓ ଦୁଃଶାସନ ଆଦିଙ୍କ ପକ୍ଷରେ ଚକ୍ଷୁଶୂଳ ହୋଇଥିଲା। କିନ୍ତୁ କ'ଣ ସେମାନେ ବା କରିପାରିଥାନ୍ତେ? ଯାହା କରିବାର ଥିଲା କରିସାରିଥିଲେ, ଯେତେ କଷ୍ଟ ଦେବାର ଥିଲା ଦେଇସାରିଥିଲେ, ଯେତେ ଭାବରେ ଦୁର୍ବ୍ୟବହାର କରାଯାଇପାରେ କରିସାରିଥିଲେ। ଶେଷରେ ରାଜ୍ୟରୁ ଏକ ବସ୍ତ୍ରରେ ଭୋକିଲା ପେଟରେ ସେମାନଙ୍କୁ ଅରଣ୍ୟକୁ ବିତାଡ଼ନ କରିଥିଲେ। ପାଣ୍ଡବମାନଙ୍କୁ କୌରବମାନେ ସାଂସାରିକ ମନୁଷ୍ୟ ବୋଲି ହୁଏତ ଭାବୁଥିଲେ। ସେମାନେ ବୁଝିପାରିନଥିଲେ ଯେ ପାଣ୍ଡବ ଦେହର ପ୍ରତ୍ୟେକ ତନ୍ତୁରେ, ପ୍ରତ୍ୟେକ ଅଣୁକୋଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଗୋପାଳ ବିରାଜିତ ଥିଲେ। ସେପରି ଦେହ ସଙ୍ଗେ ଯୁଝି ଜୟ କରିବା କାହାର ସାଧ୍ୟ ନୁହେଁ। ସୁତରାଂ ସେ ଦେହ ସଙ୍ଗେ ଶାରୀରିକ ସମ୍ପର୍କ ବର୍ଜନ କରି କେବଳ କପଟ ଉପାୟରେ ସେମାନଙ୍କର ଭୌତିକ ପଦାର୍ଥମାନ ଅପହରଣ କରିଥିଲେ। ଆଉ ପଶା ଖେଳନ୍ତେ କି? ତୁମ ପିତାମହମାନଙ୍କର ଭୌତିକ ସମ୍ପଦ ବୋଲି ତ କିଛି ନଥିଲା। ପାଣ୍ଡବ ଭ୍ରାତାଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ସେମାନଙ୍କ ଭିତରେ କଳହ ଲଗାଇ ଦେବା ଉଦ୍ଦେଶ୍ୟରେ କେତେ ଫନ୍ଦି ଫିକର କଲେ ସୁଦ୍ଧା ଭାଇମାନଙ୍କ ଭିତରେ ପରସ୍ପର ପ୍ରତି ପ୍ରଗାଢ଼ ଶ୍ରଦ୍ଧା ଓ ପ୍ରୀତି ଏବଂ ସତ୍ୟାସତ୍ୟ ଜାଣିବାର ଜ୍ଞାନ ଥିବା ହେତୁରୁ ସେମାନଙ୍କ ମନରେ ବିଭେଦ ବୁଦ୍ଧି ପାଇ ସ୍ଥାନ ନଥିଲା। କୌରବମାନେ ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ହୋଇଥିଲା। କେତେ କୌଶଳ କରି ମଧ୍ୟ ପାଣ୍ଡବମାନଙ୍କୁ ବିନାଶ କରିପାରୁନାହାନ୍ତି ବୋଲି କୌରବମାନଙ୍କ ଅନ୍ତରେ ଦାବାଗ୍ନି ଜଳୁଥିଲା। କୌରବମାନେ ଏକ ପ୍ରକାର ନିରାଶ ହୋଇପଡ଼ିଥିଲେ। ପାଣ୍ଡବମାନଙ୍କ ବିନାଶର ବାଟ ସେମାନେ ଖୋଜି ପାଉନଥିଲେ। ସେପରି ସମୟରେ କ୍ରୋଧମୂର୍ତ୍ତି ମହାଋଷି ଦୁର୍ବାସା 10,000 ଶିଷ୍ୟ ସଙ୍ଗେ ଘେନି ଚତୁର୍ମାସ୍ୟ ବ୍ରତ ଉଦଯାପନ ନିମନ୍ତେ ହସ୍ତିନାପୁରରେ ଯାଇ ପହଞ୍ଚିଲେ। ଦୁର୍ବାସାଙ୍କ ଶକ୍ତି ସାମର୍ଥ୍ୟ ଓ କ୍ରୋଧ ସ୍ୱଭାବ ବିଷୟରେ କୌରବମାନେ ଭଲ ଭାବରେ ବିଦିତ ଥିଲେ। ସୁତରାଂ ତାଙ୍କୁ ପ୍ରସନ୍ନ କରି ପାଣ୍ଡବମାନଙ୍କୁ ବିନାଶ କରିବା ସଂକଳ୍ପ ମନରେ ରଖି ମହାମୁନି ଯେପରି ଚାହୁଁଥିଲେ ଓ ଯେପରି ଆଜ୍ଞା ଦେଉଥିଲେ, ତାହା ସେମାନେ ସେପରି ନିଜେ କରୁଥିଲେ ଓ କରାଉଥିଲେ। ଦୁର୍ବାସା ଅଥବା ତାଙ୍କର ଶିଷ୍ୟମାନଙ୍କର କେଉଁ ବିଷୟରେ ହେଲେ ଯେପରି ଅଭାବ ନ ରହେ କିମ୍ବା ସେମାନେ ଯେପରି ଅସନ୍ତୁଷ୍ଟ ଅବା ବିରକ୍ତ ନ ହୁଅନ୍ତି, ସେଥିପ୍ରତି କୌରବମାନେ ସର୍ବଦା ସାବଧାନ ଥିଲେ। ସେଥିଲାଗି କେତେ ଧନ ବ୍ୟୟ ହେଉଛି ସେଥିପ୍ରତି ସେମାନଙ୍କ ଦୃଷ୍ଟି ନଥିଲା। ଦୁର୍ବାସାଙ୍କୁ ସେବାରେ ପ୍ରସନ୍ନ କରିବା ଥିଲା ଏକମାତ୍ର ଲକ୍ଷ୍ୟ। ସୁତରାଂ ଦୀର୍ଘ 4 ମାସ କାଳ ସଶିଷ୍ୟ ଦୁର୍ବାସାଙ୍କୁ ମିଷ୍ଟାନ୍ନ ଭୋଜନରେ ସେମାନେ ଆପ୍ୟାୟିତ କରିଥିଲେ। ମହାଋଷି କେତେ କଠୋର ଭାଷା ବ୍ୟବହାର କଲେ ମଧ୍ୟ ସହିଷ୍ଣୁ ଭାବରେ କରଯୋଡ଼ି କୌରବମାନେ ସବୁକିଛି ଅଙ୍ଗୀକାର କରିଥିଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ଦିନେ ସୁମିଷ୍ଟ ସୁସ୍ୱାଦୁ ଭୋଜନରେ ପରିତୃପ୍ତ ଦୁର୍ବାସା ଆରାମରେ ବସିଥିଲା ବେଳେ ପ୍ରସନ୍ନ ବଦନରେ ଦୁର୍ଯ୍ୟୋଧନଙ୍କୁ ସମ୍ବୋଧନ କରି କହିଲେ, ରାଜନ, ତୁମ ସେବା ପରିଚର୍ଯ୍ୟାରେ ମୁଁ ତୃପ୍ତ ହୋଇଛି। କେତେ କଠିନ ହେଉ ପଛେ ତୁମେ ଯେଉଁ ବର ମାଗୁଛ ମାଗ, ମୁଁ ଅନୁଗ୍ରହ କରିବି।
ଦୁର୍ବାସାଙ୍କ ପ୍ରୋତ୍ସାହନରେ ତାଙ୍କର ବାଞ୍ଛା ପୂରଣ ହେବାର ସମୟ ଆସନ୍ନ ବୁଝି ସନ୍ତୁଷ୍ଟ ମନ ଦୁର୍ଯ୍ୟୋଧନ ଅତିଶୟ ବିନୟ ପ୍ରଦର୍ଶନ କରି କହିଲେ, ପ୍ରଭୁ, ଆପଣଙ୍କର ପ୍ରସନ୍ନତା ହିଁ ମୋ ପକ୍ଷରେ କୋଟି ବରଦାନ ସଙ୍ଗେ ସମାନ। ମୋର ସେତିକି ଯଥେଷ୍ଟ। ମୋର ଧନ ଐଶ୍ୱର୍ଯ୍ୟର ଅଭାବ ନାହିଁ। ମୋତେ ଏଇକ୍ଷଣି ତ୍ରିଲୋକାଧିପତି କରିଦେଲେ ମଧ୍ୟ ମୋର ଶାନ୍ତି ସନ୍ତୋଷ ଲାଭ ହେବ ନାହିଁ। ଆପଣଙ୍କ ଭଳି ମହାପୁରୁଷଙ୍କ ଆଶ୍ରୟ କରି ଆମର ଯଥାସାଧ୍ୟ ସେବା ଅର୍ପଣ କଲା କାଳରେ ମୋର ଭାଇ ପାଣ୍ଡବମାନେ ଯେ ପାଖରେ ନାହାନ୍ତି, ସେତିକି କେବଳ ମୋର ଦୁଃଖ। ଏଭଳି ମହତ୍ ସୁଯୋଗ ସେମାନଙ୍କୁ ମଧ୍ୟ ଦେଇ ସେମାନଙ୍କ ଜୀବନ କୃତାର୍ଥ କରନ୍ତୁ। ଏଠାକୁ ଯେପରି ସଶିଷ୍ୟ ଅତିଥି ଭାବରେ ପଦାର୍ପଣ କଲେ, ସେପରି ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଏପରି ସଦ ଅବକାଶ ଦିଅନ୍ତୁ ବୋଲି ମୋର ପ୍ରାର୍ଥନା। ସେତିକି ମୋ ପାଇଁ ଯଥେଷ୍ଟ। ଧର୍ମପାଶରେ ଆବଦ୍ଧ ଆମ ବଂଶର ଜ୍ୟେଷ୍ଠ ଯୁଧିଷ୍ଠିର ମୋର ଅନୁନୟ ରକ୍ଷା ନ କରି ବନବାସ କରିଛନ୍ତି। ବନବାସରେ ରହି ମଧ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ଅତିଥି ଅଭ୍ୟାଗତଙ୍କୁ ଭୂରି ଭୋଜନରେ ଆପ୍ୟାୟିତ କରୁଛନ୍ତି ବୋଲି ଶୁଣିବାକୁ ପାଉଛି। ସେଠାରେ ମୁଁ ବା ଆପଣଙ୍କର କି ସେବା କରିପାରିଲି? ସେଠାରେ ଏହା ଅପେକ୍ଷା ସହସ୍ର ଗୁଣରେ ଅଧିକ ସୁସ୍ୱାଦୁ ଭୋଜ୍ୟ ପଦାର୍ଥ ପରିବେଷଣ କରି ସେ ଆପଣଙ୍କର ପରିଚର୍ଯା କରିପାରିବେ। ମୋତେ ଯଦି ଅନୁଗ୍ରହ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏକମାତ୍ର ଏ କାମନା ପୂରଣ କରି ମୋର ଜୀବନ ଧନ୍ୟ କରନ୍ତୁ। ଏଭଳି କହି ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ପାଦ ଧରି ପଡ଼ିଲେ। ଉତ୍ଫୁଲ୍ଲ ଭାବରେ ହସିଲେ ଦୁର୍ବାସା, କହିଲେ, ଦୁର୍ଯ୍ୟୋଧନ, ତୁମ ଅଭୀଷ୍ଟ ପ୍ରକାରରେ ମୁଁ ଏକ୍ଷଣି ମୋର 10,000 ଶିଷ୍ୟ ସଙ୍ଗେ ଘେନି ଯୁଧିଷ୍ଠିରଙ୍କ ଅତିଥି ହେବା ପାଇଁ ଯାଉଛି। ଶିଷ୍ୟମାନଙ୍କୁ ଯାତ୍ରା ନିମନ୍ତେ ତୁରନ୍ତ ପ୍ରସ୍ତୁତ ହେବା ପାଇଁ ସେ ନିର୍ଦ୍ଦେଶ ଦେଲେ। ସେତିକି ବେଳେ ଦୁର୍ଯ୍ୟୋଧନ ଅତି ବିନୟ ଭାବରେ ଦୁର୍ବାସାଙ୍କ ପାଦ ତଳେ ଜାନୁପାତି କରଯୋଡ଼ି ତାଙ୍କର ଆଉ ଏକ ପ୍ରାର୍ଥନା ଜଣାଇବାର ଅଛି ବୋଲି ନିବେଦନ କରିଥିଲେ। ମନ୍ଦହାସ ବଦନ ମହର୍ଷି ଦୁର୍ଯ୍ୟୋଧନଙ୍କୁ ତାଙ୍କର ପ୍ରାର୍ଥନା ଜ୍ଞାପନ କରିବା ପାଇଁ ଅନୁମତି ଦେଲେ। ଅନୁମତି ପାଇ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବିନାଶ କରିବା ସଂକଳ୍ପରେ ନିଜର ଦୁରାଲୋଚନା ଓ ଦୁଷ୍ଟ ବୁଦ୍ଧି ଅନ୍ତର ଭିତରେ ଗୋପନ କରି ଓ ଆଶାନ୍ୱିତ ହୋଇ କହିଲେ, ପ୍ରଭୁ, ଆପଣ ଧର୍ମଜଙ୍କ ଅତିଥି ହେବା ପାଇଁ ଯାଉଛନ୍ତି। ତେବେ ମୋର ପ୍ରାର୍ଥନା ସ୍ୱୀକାର କରି ଦ୍ରୌପଦୀଙ୍କ ଭୋଜନ ଶେଷ ହେବା ପରେ ଆପଣ ପାଣ୍ଡବମାନଙ୍କ ଦ୍ୱାରରେ ପହଞ୍ଚିଲେ ସେମାନଙ୍କର ମହତ୍ତର ଭକ୍ତି ଶକ୍ତି ଆପଣ ଦେଖିବାକୁ ପାଇପାରିବେ। ଆପଣ କିଞ୍ଚିତ ବିଳମ୍ବରେ ଯାଇ ସେମାନେ ଭୋଜନାଦି ଶେଷ କରି ବିଶ୍ରାମ କରୁଥିଲା ବେଳେ ଆପଣଙ୍କୁ ଓ ଆପଣଙ୍କ ଶିଷ୍ୟମାନଙ୍କୁ ଭୋଜନ ପରିବେଷଣ କରିବା ପାଇଁ ଧର୍ମରାଜଙ୍କୁ ଆଦେଶ କଲେ ମୋତେ ଆପଣ ଅଭୂତପୂର୍ବ ଆନନ୍ଦ ଦେବେ ଏବଂ ମୋତେ ଧନ୍ୟ କରିବେ। ଦୁର୍ଯ୍ୟୋଧନଙ୍କ ପ୍ରାର୍ଥନା ସେ ଅଙ୍ଗୀକାର କରିଛନ୍ତି ବୋଲି ଜଣାଇ ମହାମୁନି ସଶିଷ୍ୟ ବନାଭିମୁଖେ ଗମନ କରିଥିଲେ। ଦୁର୍ଯ୍ୟୋଧନଙ୍କ ପ୍ରାର୍ଥନାର ଏକ ପ୍ରକାର ଅନ୍ତରାର୍ଥ ବି ଥିଲା, ତାହା କହୁଛି ଶୁଣ। ଦିନେ ପ୍ରଭାତ କାଳରେ ପାଣ୍ଡବମାନଙ୍କ ପ୍ରାର୍ଥନାରେ ପ୍ରସନ୍ନ ସୂର୍ଯ୍ୟଦେବ ଏକ ଅକ୍ଷୟପାତ୍ର ସେମାନଙ୍କୁ ଅନୁଗ୍ରହ କରିଥିଲେ। ସ୍ୱାମୀମାନଙ୍କ ଭୋଜନ ପରେ ସ୍ୱାଧ୍ୟ ଶିରୋମଣି ଦ୍ରୌପଦୀ ନିଜେ ଭୋଜନ କରିଥାନ୍ତି। ତାଙ୍କର ଭୋଜନ ଶେଷ ନ ହେଲା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କ ବର ଅନୁସାରେ ସେ ପାତ୍ରରୁ ଯେତେ ବାହାର କରୁଥିଲେ ମଧ୍ୟ ସେଥିର ଖାଦ୍ୟ ସାମଗ୍ରୀ ଶେଷ ହୋଇନଥାଏ। ସେତିକି କେବଳ ନୁହେଁ, ଦିନରେ ଥରେ ମାତ୍ର, ଏକାଧିକ ବାର ନୁହେଁ, ସେହି ପାତ୍ରରୁ ଭୋଜ୍ୟ ପଦାର୍ଥ ପରିବେଷଣ କରାଗଲେ ତାର ଅକ୍ଷୟତ୍ୱ ଅକ୍ଷୁଣ୍ଣ ରହେ। ଦ୍ରୌପଦୀଙ୍କ ଭୋଜନ ଶେଷ ନ ହେଲା ପର୍ଯ୍ୟନ୍ତ ସେହି ପାତ୍ରରୁ ଲକ୍ଷ ଲକ୍ଷ ଲୋକଙ୍କୁ ଭୋଜନ ପରିବେଷଣ କଲେ ମଧ୍ୟ ତାର ପରିମାଣ ହ୍ରାସ ହୁଏ ନାହିଁ। ଅର୍ଥାତ୍ ସେହି ପାତ୍ରରେ ଅଣୁପ୍ରମାଣ ଖାଦ୍ୟ ପଦାର୍ଥ ଲାଗିଥିଲେ ତାହା ବୃଦ୍ଧି ପାଇ ଅକ୍ଷୟତ୍ୱ ପ୍ରାପ୍ତ ହୋଇଥାଏ। ଏପରି ସେ ପବିତ୍ର ପାତ୍ରର ମାହାତ୍ମ୍ୟ। ଏକଥା ଜାଣିଥିଲେ ବୋଲି ଦୁର୍ଯ୍ୟୋଧନ ସେପରି ପ୍ରାର୍ଥନା କରିଥିଲେ। ପ୍ରତିଦିନ ଭୋଜନାନ୍ତେ ଦ୍ରୌପଦୀ ନିଜେ ସେହି ପାତ୍ରଟିକୁ ଧୋଇ ପୋଛି ରଖିଥାନ୍ତି। ସେଥିରେ ଖାଦ୍ୟ ପଦାର୍ଥର ଲେଶ ନଥାଏ। ସେପରି ସମୟରେ ମହର୍ଷି ଅତିଥି ହେଲେ ତାଙ୍କର ସନ୍ତୋଷ ବିଧାନ କରିବା ସମ୍ଭବ ହୁଅନ୍ତା ନାହିଁ। ମହର୍ଷି ତ ସ୍ୱଭାବ କ୍ରୋଧୀ। ସେ ଅବଶ୍ୟ ପାଣ୍ଡବମାନଙ୍କୁ ଶାପ ଦେଇଥାନ୍ତେ ଏବଂ କୌରବମାନେ ପାଣ୍ଡବ ପୀଡ଼ାରୁ ସବୁଦିନ ପାଇଁ ମୁକ୍ତ ହୋଇ ଶାନ୍ତିରେ ଜୀବନ କଟାନ୍ତି। ଏହା ଥିଲା ଦୁର୍ଯ୍ୟୋଧନଙ୍କର କ୍ରୂର ବିଚାର। କିନ୍ତୁ ପାଣ୍ଡବମାନେ ପରାଶ୍ରିତ ନଥିଲେ, ସେମାନେ ଥିଲେ ପରମାଶ୍ରିତ। ସେପରି ଲୋକଙ୍କର କୌଣସି ଋଷିଶାପ ଅନିଷ୍ଟ କରିପାରେ ନାହିଁ। ସର୍ବରକ୍ଷକ ସର୍ବେଶ୍ୱର ପାଣ୍ଡବଙ୍କ ପେଟରେ ପାଣ୍ଡବଙ୍କ ପଟରେ ଥିଲାବେଳେ ଦୁଷ୍ଟବୁଦ୍ଧି ବ୍ୟକ୍ତିର ଅଷ୍ଟସିଦ୍ଧି ଶକ୍ତି ସେମାନଙ୍କ ପାଖରେ ମୁଣ୍ଡ ନୁଆଇବା ଛଡ଼ା ଅନ୍ୟ ବାଟ ନଥିଲା। ଯେ ଚିନ୍ତେ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ, ଏହି ସତ୍ୟ ସେହି ଧୂର୍ତ୍ତ କୌରବମାନେ ଧରି ପାରିନଥିଲେ। ସେଦିନ ଭୋଜନାନ୍ତେ ଦ୍ରୌପଦୀ ଅକ୍ଷପାତ୍ରଟିକୁ ଧୋଇ ପୋଛି ଯଥାସ୍ଥାନରେ ରଖିଦେଇଥିଲେ। ତାମ୍ବୁଳ ସେବନ କରି ପଞ୍ଚକୁଟୀରରେ ସ୍ୱାମୀମାନଙ୍କ ସଙ୍ଗେ ବସିଥିଲା କାଳରେ ଦୁର୍ଯ୍ୟୋଧନଙ୍କ ବାଞ୍ଛା ପୂରଣ ଉଦ୍ଦେଶ୍ୟରେ 10,000 ଶିଷ୍ୟଙ୍କୁ ସଙ୍ଗେ ଧରି ମହାମୁନି ଦୁର୍ବାସା ସେଠାରେ ଉପସ୍ଥିତ ହେଲେ। ମହର୍ଷିଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଯୁଧିଷ୍ଠିର ଆସନ ତ୍ୟାଗ କରି ନିର୍ମଳ ଜଳରେ ତାଙ୍କର ପାଦ ପ୍ରକ୍ଷାଳନ କଲେ। ଯଥାବିଧ ପୂଜା ବିଧାନ କରି କହିଲେ, ଆଜି ମୋର ପରମ ସୁଦିନ। ମହର୍ଷିଙ୍କୁ ଦର୍ଶନ କରି ମୁଁ ଧନ୍ୟ ହୋଇଛି। ଆନନ୍ଦରେ ଯୁଧିଷ୍ଠିରଙ୍କ ନେତ୍ରରୁ ଲୋତକ ଝରିଗଲା। ପୁଲକିତ ଦେହରେ ସେ ହାତ ଯୋଡ଼ି ଦୁର୍ବାସାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ତାଙ୍କ ପାଖରେ ଅନ୍ୟ ଭାଇମାନେ ଓ ଦ୍ରୌପଦୀ ଋଷିଙ୍କୁ ନମସ୍କାର କରି ବିନମ୍ର ଭାବରେ ମୁଣ୍ଡ ନୁଆଇ ଠିଆ ହୋଇଥାନ୍ତି। ଯାତ୍ରାକ୍ଳାନ୍ତ ଦୁର୍ବାସାଙ୍କ ଦେହରେ ପ୍ରତିଫଳିତ ହୋଇଥିଲା। ଏକ ପ୍ରକାର ବିରକ୍ତ ଭାବରେ କହିଲେ, ଧର୍ମଜ, ଆମେ ସ୍ନାନ ସନ୍ଧ୍ୟାଦି କର୍ମ ସାରି ଆସୁଛୁ। ମୁଁ ଓ ମୋର 10,000 ଶିଷ୍ୟଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ରଖ। ଋଷି ଓ ତାଙ୍କର ଶିଷ୍ୟମାନେ ତ୍ୱରିତ ପଦରେ ନଦୀ ସ୍ନାନ ନିମନ୍ତେ ଗମନ କଲେ। ଦୁର୍ବାସାଙ୍କ ଆଦେଶ ଶୁଣି ଯୁଧିଷ୍ଠିର ହତାଶ ହୋଇଯାଇଥିଲେ। ତାଙ୍କର ଛାତିରେ ପଥର ପଡ଼ିଲା ଭଳି ବୋଧ ହେଲା। କୁଟୀର ଭିତରକୁ ଡାକି ନେଇ ସେ ଦ୍ରୌପଦୀଙ୍କ ସଙ୍ଗେ ପରାମର୍ଶ କଲେ। ଅକ୍ଷପାତ୍ର ଧୁଆ ପୋଛା ହୋଇ ରହିଲାଣି ଶୁଣି ପରିଣାମ କ'ଣ ହେବ ବୋଲି ସେ ନାନା ଦୁର୍ଭାବନାରେ ଆନ୍ଦୋଳିତ ହେଉଥିଲେ। ଜଣେ କି ଦୁଇ ଜଣ ନୁହେଁ, 10,000 ଲୋକଙ୍କୁ ସେ ଭୋଜନ ଯୋଗାଇବେ କିପରି? ଅଭୁକ୍ତ ଋଷି କ'ଣ କରି ବସିବେ ବୋଲି ସେମାନଙ୍କର ଆତଙ୍କର ସୀମା ନଥିଲା। ଦ୍ରୌପଦୀ ଗୃହଲକ୍ଷ୍ମୀ, ଅତିଥି ଅଭ୍ୟାଗତ ସେବାରୁ ସେ ଆନନ୍ଦ ଅନୁଭବ କରୁଥାନ୍ତି। କିନ୍ତୁ ବଡ଼ ଅସମୟରେ ଆସିଥିଲେ ଦୁର୍ବାସା। ଅରଣ୍ୟ ଭିତରେ ହଠାତ୍ ଏତେ ଲୋକଙ୍କ ପାଇଁ ସେ ଆହାର ବ୍ୟବସ୍ଥା କରନ୍ତି କିପରି? ସେ ବଡ଼ ଚିନ୍ତାନ୍ୱିତ ଥିଲେ। ଆଗନ୍ତୁକ ସାଧାରଣ ବ୍ୟକ୍ତି ନୁହନ୍ତି ଦୁର୍ବାସା ମହର୍ଷି। ତାଙ୍କର ଶକ୍ତି ସାମର୍ଥ୍ୟ ଲୋକରେ ସୁବିଦିତ। ସେ ଚାହିଁଲେ ମୁହୂର୍ତ୍ତକରେ ଯାହା କିଛି ଭସ୍ମ କରିଦେଇ ପାରନ୍ତି। ଆଜି ତାଙ୍କର ପତିମାନଙ୍କର କି ଅନିଷ୍ଟ ଘଟିବ କେଜାଣି? ଦ୍ରୌପଦୀ ବଡ଼ ବିଚଳିତ ହୋଇପଡ଼ିଥିଲେ। ବେଳେ ବେଳେ ଦେହ ତାଙ୍କର ବରଡ଼ା ପତ୍ର ଭଳି ଥରୁଥାଏ। ଯେତେବେଳେ ଭାବିବା ପାଇଁ ଆଉ କେଉଁ ଦିଗ ରହିଲା ନାହିଁ, ଆପଦ କାଳରେ ଭଗବାନଙ୍କ ଛଡ଼ା ଆଉ କିଏ ରକ୍ଷା କରି ନ ପାରନ୍ତି ବୋଲି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଗୋପାଳ, ଆଜି ମୋର ପତିମାନଙ୍କୁ ରକ୍ଷା କରି ଏହି ଦୈବ ବିପତ୍ତିରୁ ଆମକୁ ଉଦ୍ଧାର କର। ଋଷିଙ୍କ ସନ୍ତୋଷ ବିଧାନ ପାଇଁ ତୁମେ କେବଳ ମୋର ଭରସା। ତାଙ୍କର ନେତ୍ରର ଅଶ୍ରୁଗଣ୍ଡ ଦେଇ ସେ ପ୍ଲାବନ କରୁଥାଏ। ଆର୍ତ୍ତକଣ୍ଠରେ ସେ ଶ୍ରୀକୃଷ୍ଣଙ୍କୁ ଡାକୁଥାନ୍ତି। ନାନା ଭାବରେ ସେ ପ୍ରାର୍ଥନା କରୁଥାନ୍ତି ଶ୍ୟାମସୁନ୍ଦରଙ୍କୁ। ସେ କୌଣସି ବିପଦରେ ପଡ଼ିଲେ ବା ଅପମାନିତ ହେଲେ ତାଙ୍କର ଚିନ୍ତା ନଥିଲା, କିନ୍ତୁ ଚିନ୍ତା ତାଙ୍କର ଥିଲା ପତିମାନଙ୍କ କଲ୍ୟାଣ ଲାଗି। ତାଙ୍କର ମଙ୍ଗଳ ରକ୍ଷା କରିବା ପାଇଁ ସେ ବଡ଼ ବିକଳରେ କାନ୍ଦି କାନ୍ଦି ଶ୍ରୀକୃଷ୍ଣଙ୍କୁ ଡାକୁଥାନ୍ତି। ରନ୍ଧନଶାଳାରେ ଦ୍ରୌପଦୀଙ୍କ କାନ୍ଦଣା ଦାଣ୍ଡ ପଟେ ହତା ହୋଇ ବସିଥିବା ପାଣ୍ଡବମାନଙ୍କ କର୍ଣ୍ଣରେ ପଡ଼ିଥିଲା। ସେମାନେ ମଧ୍ୟ ଆକୁଳ ଭାବରେ ଶ୍ରୀକୃଷ୍ଣଙ୍କୁ ଡାକିଲେ, ନନ୍ଦନନ୍ଦନ, କେତେ ବିପଦରୁ ଆମକୁ ଉଦ୍ଧାର କରିଛ। ଏପର୍ଯ୍ୟନ୍ତ ଆଖିକୁ ଆଖି ପତା ଭଳି ଆମକୁ ରକ୍ଷା କରି ଆସିଲ। ଏ ଅରଣ୍ୟ ଭିତରେ ମଧ୍ୟ ଆମେ ତୁମ କରୁଣାରୁ ବଞ୍ଚିତ ହୋଇନାହୁଁ। ଆଜି ଆମକୁ ଏପରି ସଙ୍କଟରେ ପକାଇଲ କିପରି? ଆମେ ଯେତେ ପାପ, ଯେତେ ଅପରାଧ କରିଥିଲେ ମଧ୍ୟ ସେସବୁ କ୍ଷମା କରି ଆଜି ଋଷିଙ୍କ ସନ୍ତୋଷ ବିଧାନ କର। ପାଣ୍ଡବମାନଙ୍କ ବ୍ୟାକୁଳ ପ୍ରାର୍ଥନା ଓ ଦ୍ରୌପଦୀଙ୍କ ଆର୍ତ୍ତସ୍ୱର ମଥୁରାରେ ଶ୍ରୀକୃଷ୍ଣଙ୍କ ହୃଦୟ ଦ୍ରବୀଭୂତ କଲା। ତତ୍କ୍ଷଣାତ୍ ଆଶ୍ରିତ ଭକ୍ତମାନଙ୍କ ଆର୍ତି ଗୋପାଳଙ୍କୁ ମଥୁରାରୁ ସ୍ଥାନାନ୍ତର କଲା। ସେହି ମୁହୂର୍ତ୍ତରେ ପାଣ୍ଡବମାନଙ୍କ ପୂର୍ଣ୍ଣ କୁଟୀର ସମ୍ମୁଖରେ ପଦଶବ୍ଦ ଶୁଣାଯାଇଥିଲା। ଦୁର୍ବାସା ସ୍ନାନାଦି ଶେଷ କରି ଶିଷ୍ୟମାନଙ୍କ ସଙ୍ଗେ ଫେରିଛନ୍ତି କି ବୋଲି ଆତଙ୍କିତ ପାଣ୍ଡବମାନେ ମୁଣ୍ଡ ଟେକି ଚାହିଁଲା ବେଳକୁ ତାଙ୍କର ବେଦନାଶ୍ରୁ ଆନନ୍ଦାଶ୍ରୁରେ ପରିଣତ ହେଲା। ସେମାନଙ୍କ ସମ୍ମୁଖରେ ଉଭା ହୋଇଥିଲେ ସେମାନଙ୍କର ଆରାଧ୍ୟ ଶ୍ରୀକୃଷ୍ଣ। ତାଙ୍କର ଅମ୍ଳାନ ପଙ୍କଜ ବଦନରୁ ଦିବ୍ୟ ଜ୍ୟୋତି ବିକିରିତ ହେଉଥିଲା। ଅଧରରେ ମଧୁର ମନ୍ଦହାସ। ଚାଲିଲା ବେଳେ ପରିଧେୟ ପୀତାମ୍ବର ପାଦପଦ୍ମ ଆବୃତ କରି ଭୂମି ସ୍ପର୍ଶ କରୁଥାଏ। ମାଆକୁ ପାଇଲେ ଖୋଜୁଥିବା ଛୁଆ ଯେପରି ମା ମା ବୋଲି ପାଟି କରିଥାଏ, ପାଣ୍ଡବମାନେ ସେପରି କୃଷ୍ଣ କୃଷ୍ଣ ବୋଲି ଚିତ୍କାର କରି ଉଠିଥିଲେ। ପାଣ୍ଡବମାନଙ୍କ ଚିତ୍କାର ଶୁଣି ତରତରରେ ଦ୍ରୌପଦୀ ରନ୍ଧନଶାଳାରୁ ଭିତରକୁ ବାହାରି ଆସି ଦେଖନ୍ତି ତ ସମ୍ମୁଖରେ ସ୍ୱୟଂ ଗୋପାଳ ଉଭା ହୋଇଛନ୍ତି। ଆନନ୍ଦ ଓ ବିସ୍ମୟରେ ସେ କିଛି କାଳ ଆତ୍ମବିସ୍ମୃତ ହୋଇପଡ଼ିଥିଲେ।
ଏହା ଗୋପାଳଙ୍କ ଭକ୍ତରକ୍ଷଣ ଲୀଳା ବୋଲି ହୃଦୟଙ୍ଗମ କରି ଦୌଡ଼ିଯାଇ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଲୋଟି ପଡ଼ିଲେ। ଅଶ୍ରୁଜଳରେ ତାଙ୍କର ପାଦ ପ୍ରକ୍ଷାଳନ କରି ପ୍ରାର୍ଥନା କଲେ, ଶ୍ୟାମସୁନ୍ଦର, ଆଜି ଋଷିଙ୍କୁ ତୃପ୍ତ କରି ମୋର ମଙ୍ଗଳ ରକ୍ଷା କର। ନଟନ ସୂତ୍ରଧାରୀ ସେପରି ଅଭିନୟ କଲେ ସେ ଯେପରି ଦ୍ରୌପଦୀ କହିବା କଥା ଶୁଣିପାରିନାହାନ୍ତି। ତାଙ୍କୁ ଲକ୍ଷ୍ୟ କରି କହିଲେ, ଭଉଣୀ, କ'ଣ ଏସବୁ କାନ୍ଦଣା? ମୋତେ ଭାରି କ୍ଷୁଧା ହେଉଛି। ପ୍ରଥମେ ଖାଇବାକୁ ବାଢ଼, ତାପରେ ତୁମର ଯାହା କହିବାର ଥିବ କହିବ। ଶ୍ରୀକୃଷ୍ଣ ଅଞ୍ଜଳି ପାତି ଦ୍ରୌପଦୀଙ୍କୁ ଅନ୍ନ ଭିକ୍ଷା କଲେ। ତାହା ଦେଖି ଦ୍ରୌପଦୀ କହିଲେ, କୃଷ୍ଣ, ଏଇଟା କ'ଣ ପରୀକ୍ଷା କରିବା ବେଳ? ବିଳମ୍ବ ନ କରି ଆମକୁ ଉଦ୍ଧାର କର। ପଣତରେ ଆଖି ପୋଛି ସେଇ ପଣତ ପାତି ଦ୍ରୌପଦୀ ପତିଭିକ୍ଷା ମାଗିଥିଲେ। ଦ୍ରୌପଦୀଙ୍କ ମୁଣ୍ଡ ଆଉଁସି ଦେଇ ଶ୍ରୀକୃଷ୍ଣ କହିଲେ, ଭଉଣୀ, ସାମାନ୍ୟ ଟିକକ କଥାରେ ଆଖିରୁ ଲୁହ ଗଡ଼ାଇବା ସ୍ତ୍ରୀମାନଙ୍କ ପ୍ରକୃତି। ଲୁହ ପ୍ରତି ସେମାନଙ୍କର ପ୍ରୀତି ବଡ଼ ଗଭୀର। ଆଖି ଲୁହରେ ପେଟ ପୂରେ ନାହିଁ, କୌଣସି କାର୍ଯ୍ୟ ବି ସିଦ୍ଧି ହୁଏ ନାହିଁ। ତଥାପି ଆଜି ତୁମର ଏଇ କାନ୍ଦଣାର କାରଣ କ'ଣ କୁହ, ମୁଁ ଆନନ୍ଦରେ ଶୁଣିବି। ଶ୍ରୀକୃଷ୍ଣଙ୍କର ଏହିପରି ବିପରୀତ କଥା ଶୁଣି ଦ୍ରୌପଦୀ କହିଲେ, ଗୋପାଳ, ଆଜି ଏ କୁଟୀରରେ ତୁମେ ଦ୍ୱିତୀୟ ଭିକ୍ଷାର୍ଥୀ। ତୁମକୁ ଅନ୍ନ ପରିବେଷଣ ନ କଲେ ତୁମେ ମୋତେ ଶାପଗ୍ରସ୍ତ କରିବ ନାହିଁ। କିନ୍ତୁ ଆଜି ପ୍ରଥମ ଭିକ୍ଷାର୍ଥୀ 10,000 ଶିଷ୍ୟ ଧରି ଆସି କ୍ଷୁଧା କ୍ଷୁଧା ବୋଲି ଚିତ୍କାର କରି ଆମକୁ ଭକ୍ଷଣ କରିବାକୁ ବସିଛନ୍ତି। ଆମେ ତାଙ୍କର କ୍ରୋଧାଗ୍ନିରେ ଯେପରି ଭସ୍ମୀଭୂତ ନ ହେବୁ ସେ କଥା ଦେଖ। ଏ ଅରଣ୍ୟର ଗୋଟିଏ ଚାଉଳ ସୁଦ୍ଧା ମୋତେ ମିଳିବ ନାହିଁ। ସେପରି ଅବସ୍ଥାରେ ଭୋଜନ ବେଳ ଗଡ଼ିଗଲା ପରେ ଏତେ ସହସ୍ର ଅତିଥିଙ୍କ କ୍ଷୁଧା ମୁଁ କିପରି ଦୂର କରିପାରିବି କିପରି? ଏତିକି କହି ସମସ୍ତ ବିଷୟ ଦ୍ରୌପଦୀ ବିସ୍ତୃତ ଭାବେ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଗୋପାଳ ଠକ୍ ଠକ୍ ହୋଇ ହସି ଉଠିଲେ। ପଚାରିଲେ, ଦ୍ରୌପଦୀ, 10,000 ଅତିଥି ବୋଲି ଯେ କହୁଛ ସେମାନେ କାହାନ୍ତି? ଜଣେ ତ କାହିଁ ମୋ ଆଖିରେ ପଡ଼ୁନି। ତୁମ କଥା ଶୁଣି ମୋତେ ହସ ଲାଗୁଛି। କୋଳର ଛୁଆକୁ ଅବହେଳା କରି ସାହିରେ ଥିବା ଛୁଆଙ୍କ ପାଇଁ ତୁମେ ଛଟପଟ ହେଉଛ। ଆଗେ ମୋର କ୍ଷୁଧା ଦୂର କର। କିଏ ଆସି ଯଦି କେଉଁଠି ଅଛି ପରେ ତା କଥା ବୁଝାଯିବ। ସତେ ଯେପରି ଭୋକରେ ତାଙ୍କ ପେଟ ଜଳି ଯାଉଛି, ସେହି ମୁହୂର୍ତ୍ତରେ ଖାଇବାକୁ ଦେବା ପାଇଁ ଜିଦ୍ ଧରି ଶ୍ରୀକୃଷ୍ଣ ଅଭିନୟ କରିଥିଲେ। ସତରେ ଶ୍ରୀକୃଷ୍ଣ କ୍ଷୁଧିତ ସେପରି ଧାରଣା ନେଇ ଦ୍ରୌପଦୀ କହିଲେ, ପ୍ରଭୁ, ରାନ୍ଧିଥିବା ଖାଦ୍ୟ ସାମଗ୍ରୀ ସ୍ୱାମୀମାନଙ୍କୁ ପରିବେଷଣ କରି ଶେଷରେ ମୁଁ ନିଜେ ଭୋଜନ ସାରି ସୂର୍ଯ୍ୟ ପ୍ରଦତ୍ତ ପାତ୍ର ଧୋଇ ପୋଛି ରଖିଦେଲିଣି। ତୁମକୁ ଏବେ ଖାଇବାକୁ ଦେବି କିପରି? କାହାକୁ ଆଉ ଆଶ୍ରୟ କରିବି? ମୋର ଓ ମୋର ସ୍ୱାମୀମାନଙ୍କର ତୁମ ଛଡ଼ା ଆଉ ସାହା ଭରସା କିଏ ନାହିଁ। ସବୁ ଜାଣିଶୁଣି ତୁମେ ଯଦି ଏପରି କନ୍ଦାଇବ, ଆଉ କିଏ କନ୍ଦାଇଲେ କାହାକୁ କହିବୁ? ଦ୍ରୌପଦୀ ଲୁହରେ ଭାସି ଯାଉଥିଲେ। ତାଙ୍କର ଦୀନଭାବ ଗ୍ରହଣ କରି ଆଉ ପରୀକ୍ଷା କରିବା ଅଭିଳାଷ ନ ରଖି ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ, ତୁମେ ସକାଳେ ରାନ୍ଧିଥିବା ସେଇ ପାତ୍ରଟି ଆଣ। ସେଥିରେ କେଉଁଠି ଯଦି ଅଣୁପ୍ରମାଣ ଖାଦ୍ୟ ଲାଗିଥାଏ, ସେତିକିରେ ମୁଁ ତୃପ୍ତ ହୋଇଯିବି। ରନ୍ଧନଶାଳାରୁ ସେଇ ମାର୍ଜିତ ପାତ୍ରଟି ଆଣି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତକୁ ବଢ଼ାଇ ଦେଲେ। ଗୋପାଳ ପାତ୍ରଟିକୁ ବୀକ୍ଷଣ କରି ପାତ୍ରର କଣ୍ଠଦେଶରେ ତିଳ ପ୍ରମାଣ ଶାଗ ଲାଗି ରହିଥିବା ଲକ୍ଷ୍ୟ କଲେ। କୌତୁକରେ ଦ୍ରୌପଦୀଙ୍କୁ ପଚାରିଲେ, ଭଉଣୀ, ଆଜି ତୁମେ କୌଣସି ଶାଗ ପାକ କରିଥିଲ କି? ଆଶ୍ଚର୍ଯ୍ୟରେ ଦ୍ରୌପଦୀ କହିଲେ, ମୁଁ ମାଜି ସାରିଥିବା ପାତ୍ରରେ ତୁମକୁ ଶାଗ ଟିକିଏ ମିଳିଲା? ଏହା ତୁମର ମାୟା ଛଡ଼ା ଅନ୍ୟ କିଛି ନୁହେଁ। କାରଣ ମୁଁ ଯେଉଁ କାର୍ଯ୍ୟ କରେ ସେଥିରେ କୌଣସି ତ୍ରୁଟି ରଖିନଥାଏ। ଏତେ ବେଳେ ଯାଇ ଦ୍ରୌପଦୀଙ୍କ ମୁହଁରେ ହସ ଫୁଟିଲା। ପାତ୍ରଟିକୁ ଦେଖିବା ପାଇଁ ନଇଲା ବେଳକୁ କୃପାଳୁ ଶ୍ରୀକୃଷ୍ଣ ସେହି ଶାଗ ଟିକକ ନଖରେ କୋରି ଆଣି ଦ୍ରୌପଦୀଙ୍କୁ ଦେଖାଇ କହିଲେ, ଏଇ ପାତ୍ରରୁ ଏଇ ଟିକକ ଶାଗ ମିଳିଲା। ଏଇ ଟିକକ ଶାଗ ମୋର କ୍ଷୁଧା କେବଳ ନୁହେଁ, ସଚରାଚର ସମସ୍ତଙ୍କ କ୍ଷୁଧା ନିବୃତ୍ତ କରିପାରିବ। ଏତିକି କହି ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ସେହି ଅଣୁପ୍ରମାଣ ଶାଗ ନିଜ ଜିଭରେ ରଖିଲେ ଓ ସେତିକି କେବଳ ନୁହେଁ, ଓହୋ, ଏବେ ମୋର ଭୋକ ବାଧାଗଲା କହି ଲମ୍ବା ଏକ ଏଉଡ଼ି ବି ମାରିଲେ। ଏଦିଗେ ଶ୍ରୀକୃଷ୍ଣଙ୍କ କ୍ଷୁଧା ନିବୃତ୍ତ ଘଟିଲା ବେଳକୁ ତେଣେ ନଦୀରେ ସ୍ନାନରତ ଦୁର୍ବାସା ଓ ତାଙ୍କର 10,000 ଶିଷ୍ୟମାନଙ୍କର ଉଦର ଭର୍ତ୍ତି ହୋଇଯାଇଥିଲା।
ସେମାନେ ଆଉ ଉଠିବା ବସିବା ଅବସ୍ଥାରେ ନଥିଲେ। ଏଥିପୂର୍ବେ ଥିବା କ୍ଷୁଧାବାଧାର ପୀଡ଼ା ସେମାନଙ୍କର ଦୂର ହୋଇଥିଲା। ରୁଚିକର ଭୋଜନର ସମ୍ପୂର୍ଣ୍ଣ ତୃପ୍ତି ଓ ଆନନ୍ଦ ସେମାନେ ଅନୁଭବ କରିଥିଲେ। ପରସ୍ପର ସଙ୍ଗେ ପ୍ରଥମେ ଇଙ୍ଗିତରେ ଓ ପରେ ଭାଷାରେ ସେମାନେ କୁହାକୁହି ହେଲେ, ପେଟ ତ ଭର୍ତ୍ତି ହେଲାଣି, ଗୋଟିଏ ଭାତ ପାଇଁ ସୁଦ୍ଧା ଆଉ ପେଟରେ ସ୍ଥାନ ନାହିଁ। ଏ ଅବସ୍ଥାରେ ଧର୍ମରାଜଙ୍କ କୁଟୀରକୁ ଗଲେ ସେ ତ ନାନାବିଧ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଥିବେ ଏବଂ ନ ଖୋଇ ଛାଡ଼ିବେ ନାହିଁ। ତାଙ୍କୁ ତୃପ୍ତ କରିବା ପାଇଁ ଖାଇବା ବୋଇଲେ ପେଟରେ ସ୍ଥାନ ନାହିଁ। କ'ଣ କରିବା ବଡ଼ ବିଷମ ସମସ୍ୟା ହେଲା। ପରିଶେଷରେ ଅମ୍ବରୀଶଙ୍କ ଶାପ କଥା ମନେ ପକାଇ ସେମାନେ ଦୁର୍ବାସାଙ୍କୁ ସାବଧାନ କଲେ। ଦୁର୍ବାସା ସେମାନଙ୍କ ପରାମର୍ଶ ଗ୍ରହଣ କରି ସେହି ନଦୀ ତୀରରୁ ହିଁ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଇ କାହାକୁ ନ କହି ତ୍ୱରିତ ପଦରେ ଅରଣ୍ୟର ଅନ୍ୟ ଏକ ମାର୍ଗ ଧରି ସ୍ୱସ୍ଥାନକୁ ଫେରି ଯାଉଥିଲେ। ଏଣେ ଦୁର୍ବାସା ଓ ତାଙ୍କ ଶିଷ୍ୟମାନେ ଭୋଜନ ନିମନ୍ତେ ଏପର୍ଯ୍ୟନ୍ତ ସ୍ନାନ ସାରି କାହିଁକି ଫେରୁନାହାନ୍ତି ବୋଲି ସେମାନଙ୍କୁ ସାଙ୍ଗରେ ଧରି ଆସିବା ପାଇଁ ଶ୍ରୀକୃଷ୍ଣ ଭୀମଙ୍କୁ ପ୍ରେରଣ କଲେ। ଭୀମ ଗୋଟିଏ ଡିଆଁରେ ପହଞ୍ଚିଲା ବୋଲି ନଦୀ ତୀରରେ ଉପନୀତ ହେଲେ। ତାଙ୍କୁ ଦେଖି ଦୁର୍ବାସାଙ୍କ ଶିଷ୍ୟମାନେ ଦୌଡ଼ିବା ଆରମ୍ଭ କରିଦେଲେ। ସେମାନଙ୍କ ପଛେ ପଛେ ଯାଉଥିବା ଦୁର୍ବାସାଙ୍କ ନିକଟରେ ପହଞ୍ଚି ଭୀମ କହିଲେ, ପ୍ରଭୁ, ଆପଣଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ ରହିଛି, କୃପା କରି ମୋ ସାଙ୍ଗରେ ଆସନ୍ତୁ। ମୁଁ ଯୁଧିଷ୍ଠିରଙ୍କ ଆଜ୍ଞାବାହକ ଭାବରେ ଆସିଛି। ଦୁର୍ବାସା କହିଲେ, ଭୀମ, ମୁଁ ଆଉ ଭୁଞ୍ଜିବା ଅବସ୍ଥାରେ ନାହିଁ। ଗୋଟିଏ ସୁଦ୍ଧା ଅନ୍ନ ଉଦରସ୍ଥ କରିବା ମୋ ଦେଇ ସମ୍ଭବ ନୁହେଁ। ଆମକୁ ବିଦାୟ ଦିଅ। ତୁମେମାନେ ସର୍ବସୁଖ ଭୋଗ କର। ଏ ଭୂମଣ୍ଡଳରେ ଏକ ଛତ୍ରାଧିପତି ଭାବରେ ଯୁଧିଷ୍ଠିର ରାଜତ୍ୱ କଲା କାଳରେ ମୁଁ ଥରେ ଆସି ତୁମମାନଙ୍କ ଆତିଥ୍ୟ ଗ୍ରହଣ କରିବି। ତୁମମାନଙ୍କ ବିନାଶ କାମନା କରି ପାପ ବୁଦ୍ଧିରେ ଯେଉଁମାନେ ମୋତେ ତୁମଠାକୁ ପଠାଇଲେ, ସେମାନଙ୍କର ସର୍ବନାଶ ଘଟିବ। ଏ ପ୍ରକାର ଆଶୀର୍ବାଦ କରି ପ୍ରସନ୍ନ ବଦନରେ ସଶସ୍ୟ ଦୁର୍ବାସା ସ୍ୱସ୍ଥାନ ଯାତ୍ରା କରିଥିଲେ।